ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଯୋଗବ୍ୟାସ ଭୋଇଙ୍କ ଆଉ ଏକ ସଫଳତା। ହିମାଳୟନ ଚାଦରର ବୃହତ୍ତମ ଆଇସ୍ଫଲ୍ ଆରୋହଣରେ ସଫଳ ଓ ଖରଡୁଙ୍ଗଲା ଟପ୍। ଭାରତର ଆଇଏମ୍ଏଫ୍ ଦ୍ୱାରା ଅନୁମତିପ୍ରାପ୍ତ ଓଡ଼ିଶାର ପ୍ରଥମ ଭାବରେ ଯୋଗବ୍ୟାସ ଭୋଇ ଗତ 20 ଜାନୁଆରୀରୁ 5 ଫେବୃଆରୀ 2021 ଯାଏ ଦୀର୍ଘ 16 ଦିନ ଧରି ଲେ ଲଦାଖସ୍ଥିତ ହିମାଳୟନ ଚାଦର ଅଭିଯାନ ଓ ଖରଡୁଙ୍ଗଲା ଟପ୍ ଅଭିଯାନ କରିଥିବା ସହିତ ବିଭିନ୍ନ ହିମାଳୟନ ଅଞ୍ଚଳକୁ ଗସ୍ତ କରିଥିଲେ। ସେ ଗତ ବୁଧବାର ଦିନ ନିଜ ବାସଭବନ ନର୍ଲା ବ୍ଲକର ରୁପ୍ରା ଗ୍ରାମକୁ କୁଶଳରେ ଫେରିଛନ୍ତି। ଏହି ଗସ୍ତ ସମୟରେ କାର୍ଗିଲ ଯୁଦ୍ଧ ସ୍ମୃତି, ଦ୍ରାସ, କାର୍ଗିଲ ତଥା ସିଆଚେନ୍ ଅଞ୍ଚଳର ଟ୍ରାନଜିଟ୍ କ୍ୟାମ୍ପ, ପ୍ରତାପପୁର, ଦୀକ୍ଷିତ, ହୁନ୍ଦର, ଇନ୍ଦିରା କଲ୍, ଭାରତ ଓ ପାକିସ୍ତାନ ସୀମାରେ ଥିବା ଭାରତର ଶେଷ ହିମାଳୟନ ଗ୍ରାମ ଥାଙ୍ଗ ତୁର୍ତୁକ ସହିତ ଭାରତ ଓ ଚୀନ ସୀମାନ୍ତରେ ଥିବା 17,000 ଫୁଟ ଉଚ୍ଚତାରେ ଅବସ୍ଥିତ ରିଜାଙ୍ଗଲା ଯୁଦ୍ଧ ସ୍ମୃତି, ଯାହାକି ଏହି ସ୍ଥାନରେ 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ସମୟରେ 114 ଜଣ ବୀର ଅହିର ଯବାନ ଦେଶ ପାଇଁ ବଳିଦାନ ଦେଇଥିଲେ। ସେଥିପାଇଁ ଏଠାରେ ଅହିରଧାମ ମଧ୍ୟ ରହିଛି। ଓଡ଼ିଶାର ଓଡ଼ିଆ ଏଭରେଷ୍ଟ ଆରୋହୀ ତଥା ବେସାମରିକ ବ୍ୟକ୍ତି ଭାବରେ ଏହି ସୀମାନ୍ତ ଅଞ୍ଚଳରେ ପହଞ୍ଚିଥିଲେ। ଶିକ୍ଷା ସମ୍ବନ୍ଧୀୟ ଜ୍ଞାନ ଆହରଣ ଓ ପର୍ବତାରୋହଣ ଜ୍ଞାନ ତଥା ଦେଶଭକ୍ତି ଉଦ୍ଦେଶ୍ୟରେ ଯିବା ପାଇଁ ଯୋଗବ୍ୟାସଙ୍କୁ ଅନୁମତି ମିଳିଥିଲା। ତତ୍ସଙ୍ଗେ ଗତ 26 ଜାନୁଆରୀ ବିଶ୍ୱର ଉଚ୍ଚତମ ମୋଟରେବୁଲ ପାସ୍, ଯାହାକି ସମୁଦ୍ର ପତନଠାରୁ 18,380 ଫୁଟ ଉଚ୍ଚତା ହିମାଳୟରେ ଥିବା ଖରଡୁଙ୍ଗଲା ଟପ୍ରେ ପହଞ୍ଚିବା ସହିତ ଜାତୀୟ ପତାକା ଉଡ଼ାଇଥିଲେ। ତାପରେ ପ୍ରଥମ ଓଡ଼ିଆ ଶିକ୍ଷିତ ପର୍ବତାରୋହୀ ତଥା ଏଭରେଷ୍ଟ ଆରୋହୀ ଭାବରେ ହିମାଳୟନ ଚାଦର ଅଭିଯାନ କରିଥିଲେ। ମାସ୍କ ପିନ୍ଧିବା, ସୁରକ୍ଷିତ ରହିବା ଏବଂ 32ତମ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ଲେ ଲଦାଖ ସ୍ଥିତ ହିମାଳୟନ ଜନସ୍କର ଫ୍ରୋଜନ୍ ଅର୍ଥାତ୍ ବରଫ ନଦୀରେ ଚାଲିବାକୁ ପଡ଼ିଥିଲା। ଏଇଠାରେ ଅତିଶୟ ଥଣ୍ଡା ଅନୁଭୂତ ହେଉଥିଲା, ଯାହାକି -15 ଡିଗ୍ରୀରୁ -30 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। ଏହି ହିମାଳୟନ ଅଭିଯାନରେ ତିନି ଜଣିଆ ସଦସ୍ୟ ଦଳ ଥିଲେ, ଯେଉଁଠାରେ ଝାଡ଼ଖଣ୍ଡ ରାଜ୍ୟରେ କାର୍ଯ୍ୟରତ ଆଇଏଏସ୍ ପ୍ରେରଣା ଦୀକ୍ଷିତ ଓ ଦିଲ୍ଲୀର ସାଇକାଟ୍ରିକ୍ ଡାକ୍ତର ସାଇରନ୍ ଭାଗ ନେଇଥିଲେ। ଫ୍ରୋଜନ୍ ରିଭର ତଥା ହିମାଳୟନ ବରଫ ନଦୀରେ ଚାଲିଲା ବେଳେ ଅନେକ ସମୟରେ ଖସି ପଡ଼ିବା ସହିତ ପାଣିରେ ଭିଜି ଯାଇଥିଲା, ଯାହାକି ଏହା ସମ୍ପୂର୍ଣ୍ଣ ଦୁଃସାହସିକ ପର୍ବତାରୋହଣ ଯାତ୍ରା ଥିଲା। ଏହି ଦୁଃସାହସିକ ଜନସ୍କର ବରଫ ନଦୀରେ ଦୀର୍ଘ 65 କିମିରୁ ଅଧିକ ବିଭିନ୍ନ କ୍ୟାମ୍ପ କରି ସଫଳତାର ସହିତ ଚଢ଼ିବା ଏବଂ ଚାଲିବା ପରେ ନେରକର ଜାଗାର ଗ୍ରାଣ୍ଡ ଆଇସ୍ଫଲ୍ ଠାରେ ପହଞ୍ଚିଥିଲେ, ଯାହାକି ଏହା ସବୁଠାରୁ ବଡ଼ ଫ୍ରୋଜନ୍ ରିଭର ଆଇସ୍ଫଲ୍ ଥିଲା। ଅନେକ ସ୍ଥାନରେ ଏହି ଜାଗାକୁ ସମିଟ୍ ପଏଣ୍ଟ ବୋଲି ଲେ ଲଦାଖ ସରକାର ଏବଂ ପର୍ବତାରୋହଣ ସଂସ୍ଥାନ ଦ୍ୱାରା ଚିହ୍ନଟ କରାଯାଇଛି। ସେଠାରେ ସାଙ୍ଗସାଥି ସଦସ୍ୟ ଆଇଏଏସ୍ ପ୍ରେରଣା ଦୀକ୍ଷିତ ଓ ଡକ୍ଟର ସାଇରନ୍ ପହଞ୍ଚି ଜାତୀୟ ପତାକା ଉଡ଼ାଇବା ସହିତ ମାସ୍କ ପିନ୍ଧିବା, ସୁରକ୍ଷିତ ରହିବା ଏବଂ କରୋନା ମହାମାରୀକୁ ଜୟ କରିବା ବାର୍ତ୍ତା ଦେଇଥିଲେ। ଏହି ଦୁଃସାହସିକ ହିମାଳୟନ ଚାଦର ଅଭିଯାନ ବୁଖୁଲାରୁ ଆରମ୍ଭ ହୋଇ ସିଙ୍ଗରା, ଟିବକ କେଭ୍, ୟୋମାତା, ନେରେକ ହୋଇ ବୁକୁଲାର ଶେଷ ହୋଇଥିଲା। ଏହି ଦୁଃସାହସିକ ଅଭିଯାନ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ଓଡ଼ିଶା ସହଯୋଗ ହାତ ବଢ଼ାଇଥିବାରୁ ଅନେକ କୃତଜ୍ଞତା ଜଣାଇଛନ୍ତି ଯୋଗବ୍ୟାସ ଭୋଇ। ଏହି ଅଭିଯାନରେ ଲଦାଖ ପର୍ବତାରୋହଣ ଗାଇଡ୍ ସଂସ୍ଥାନ ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଥିଲେ। ସେମାନଙ୍କର ସହଯୋଗ ପାଇଁ ଅନେକ କୃତଜ୍ଞତା ଜ୍ଞାପନା କରିଥିଲେ। ତତ୍ସଙ୍ଗେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କ ଆଶୀର୍ବାଦ ଏବଂ ସହାନୁଭୂତିର ସହଯୋଗ ପାଇଁ ଏହି ସଫଳତା ହାସଲ କରିଥିବାରୁ ଯୋଗବ୍ୟାସ ଭୋଇ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି।
कैसा लग रहा है सर?
बहुत अच्छा लग रहा है।
ठंडी कैसा है जी?
व्यू बहुत अच्छा है और खरदुंगला टॉप, जो कि वर्ल्ड का हाईएस्ट मोटरेबल पास 18,380 फीट पर है और हमने 26 जनवरी
ऊपर ऊपर कभी काफ़ी गर्मी होगा है ना सर?
हाँ, और जो यहाँ पे on the occasion of 26 जनवरी और 17
चढ़ाई में चढ़ने में कोई दिक्कत तो नहीं सर ट्रैक में?
थोड़ा बहुत दिक्कत रहता है।
बट मज़ा आया सर?
मज़ा आया।
यहाँ पर अलग एक्सपीरियंस है सर?
हाँ, पूरा अलग एक्सपीरियंस है।
Okay sir.
हमारा सियाचिन वॉरियर लोग रहते हैं और हमारा देखभाल के लिए उन लोगों को एक सैल्यूट।
चारों तरफ बर्फ ही बर्फ।
रोड पे भी बर्फ। हाँ, फाइनली पहुंच गया है ना सर नीचे।
हाँ, बंद कर दो।
କଳାହାଣ୍ଡିରୁ bureau report, Times of Kalinga.